ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଧର୍ମ ଖାତାରେ ୫୦୦ ଟଙ୍କା।
ଆଜ୍ଞା, ମୁଁ ଯେତିକି ଜାଣିଛି ଏ ବ୍ୟାଙ୍କ ମାନଙ୍କରେ ଖାତା ଖୋଲା ହେଇକି ରଖାହୁଏ, ଏ କ'ଣ ଧର୍ମ ଖାତା ପୁଣି ଗୋଟେ ବାହାରିଲାଣି?
ମାନେ ତୁମେ କହିବା କଥା ଜାଣିଛ ଯେ
ବ୍ୟାଙ୍କ ମାନଙ୍କରେ ପଇସା ରଖା ହୁଏ,
ବ୍ୟାଙ୍କ ମାନଙ୍କରେ ପଇସା ରଖାଯାଏ, କିନ୍ତୁ ଧର୍ମର କୋଉଠୁ ଖାତା ଆସିଲା?
ମୋତେ ବି ଗୋଟେ ନୂଆ ଶୁଣିବାକୁ ମିଳୁଛି, ଧର୍ମ ଖାତା ଗୋଟେ କ'ଣ ଅଛି।
ମାନେ ତୁମେ ବି କହିଲ ଧର୍ମ ଖାତା ଗୋଟେ କ'ଣ ଅଛି, ଯୋଉଟା ବି ସେଥିରେ ୫୦୦ ଟଙ୍କା ରହୁଛି, ଏଇଟା କହିଲ ନୂଆ କଥାଟା।
ମୋତେ ନୂଆ ନୂଆ କଥା।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ବି ଭାବୁଥିବେ କି ଧର୍ମ ଖାତାରେ ୫୦୦ ଟଙ୍କା, ଦୁଇ ଜଣ ଯାକ କହିସାରିଲେଣି, ଏ ନୂଆ କଥା ନୁହଁ। ବ୍ୟାଙ୍କ ଖାତାରେ ୫୦୦ ଟଙ୍କା କହନ୍ତେ, ପୁଣି ଧର୍ମ ଖାତାରେ ୫୦୦ ଟଙ୍କା, ଇଏ କି କଥା? ଦର୍ଶକ ବନ୍ଧୁ, ଜୀବନରେ ଆମେ ଖାତା ଖୋଲିଥାନ୍ତି, ପଇସା ସଞ୍ଚୟ କରନ୍ତି, କାହିଁକି ନା ଅସୁବିଧା ବେଳେ କାମରେ ଲାଗିବ। ଆଜ୍ଞା, ଜୀବନରେ କେବେ ଧର୍ମ ଡିପୋଜିଟ୍ କରିଛନ୍ତି କି ନାହିଁ? ଅସୁବିଧା ବେଳେ କାମରେ ଆସିବ। ଆମେ ଧର୍ମ ପାଇଁ କେବେ ଖାତା ଖୋଲିଛନ୍ତି କି ନାହିଁ? ଆଜି କିଏ ଖୋଲିକିରି ଧର୍ମ ପାଇଁ ସେଇଠି ୫୦୦ ଟଙ୍କା ରଖିଥିଲେ, ସେ ୫୦୦ ଟଙ୍କାରେ ସେ କ'ଣ କରିପାରିଲେ, ଆମେ କ'ଣ କରୁଛନ୍ତି, ଆଉ ତାଙ୍କୁ କେମିତି କିଏ କ'ଣ ବୁଝେଇଛନ୍ତି, ଆମ ପାଇଁ ତାହା କେତେ ଜରୁରୀ, ସେ ବିଷୟରେ ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ନା ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ,
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ଜଣେ ସନ୍ଥ ଥିଲେ। ସେଇ ସନ୍ଥ ତାଙ୍କର କାମ ହେଲା, ଯେତେ ଲୋକ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ଯେତେ ଜନମାନସ ଅଛନ୍ତି, ସନ୍ଥଙ୍କର କାମ ହେଲା କି ଲୋକମାନଙ୍କୁ ଧାର୍ମିକ ଉପଦେଶ ଦେବେ, ଧର୍ମ ରାସ୍ତାରେ ଚାଲିବା ପାଇଁ ଲୋକମାନଙ୍କୁ ଉପଦେଶ ଦେବେ। ଦର୍ଶକ ବନ୍ଧୁ, ସଂସାର ଯେତେବେଳେ ତିଆରି ହେଇଗଲା, ଆମେ ଯେତେବେଳେ ଆସିଗଲେ, ଯାହା କିଛି ପୁରାଣ ଠାରୁ ଆରମ୍ଭ କରି ବେଦରୁ ଶାସ୍ତ୍ରରୁ ଯାହା ରହିଲା, ଉପନିଷଦ ଠାରୁ ଆରମ୍ଭ କରି ମନୁସ୍ମୃତି ଠାରୁ ଆରମ୍ଭ କରି ଯାହା କିଛି ରହିଛି ସବୁ ଆମକୁ ଶିକ୍ଷା ଦେବା ପାଇଁ। କିନ୍ତୁ ତା ଭିତରେ ଦର୍ଶକ ବନ୍ଧୁ ପାଣି ମିଶିଛି, କ୍ଷୀର ମିଶିଛି। ହଂସର କାମ କ'ଣ? ପାଣି କ୍ଷୀର ଭିତରୁ କ୍ଷୀରକୁ ଅଲଗା କରିବ, ପାଣିକୁ ଅଲଗା କରିବ। ଚାଉଳ ଭିତରେ ଗୋଡ଼ି ମିଶିଛି। ମଣିଷ କ'ଣ କଲା ନା ଗୋଡ଼ିକି ଅଲଗା କଲା, କାହିଁକିନା ସେ ଚାଉଳକୁ ଖାଇବ। କେତେ ଲୋକଙ୍କୁ ଅବାଟରେ କିଛି ଲୋକ ନେବେ, କିଏ ମଦ ଭାଟି ତିଆରି କରିବ, କିଏ ମଦ ଦୋକାନ ତିଆରି କରିବ, କିଏ ସଫଲ ଗୁଟକା ବିକ୍ରି କରିବ, କିଏ କିଛି ତିଆରି କରି ପୁଳାଇ ଖଣ୍ଡେ ଟାଣି ଆଣିବେ ତାଙ୍କ ଆଡ଼କୁ। ଭଗବାନ ଆଉ ପୁଳାଇ ତିଆରି କରିଦେ, ଯାହା ସାଧୁ ସନ୍ଥ ମହାତ୍ମା ହେଇ କିଛି ଲୋକ ଯେଉଁ ଅବାଟରେ ଯାଉଛନ୍ତି ତାକୁ ସିଧା ବାଟରେ ଆଣ। ଏମିତି ଚିନ୍ତନ ଜଣେ ସାଧୁଙ୍କ ଭିତରେ ଆସିଲା। ସାଧୁ ଚିନ୍ତା କଲେ ଯେ ଭଗବାନ କହିଛନ୍ତି ସାଧୁ କିଏ, ସାଧୁଙ୍କ ପାଇଁ କାହିଁକି ରହିଛି ଏ ଦୁନିଆ? ଭାଗବତରେ କହିଛନ୍ତି, ଏ ଦେହ ସାଧୁ ସଙ୍ଗ ବିନୁ ଉଦ୍ଧବ, ଲଭି ନ ପାରେ ମୋର ତନୁ
ଉଦ୍ଧବ।
ସାଧୁ ଯେ ମଳୟ ପବନ
ଉଦ୍ଧବ,
କାଷ୍ଟକୁ କରନ୍ତି ଚନ୍ଦନ
ଉଦ୍ଧବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମକରନ୍ଦ ଗୋବିନ୍ଦ।
କହିଲେ ସାଧୁ ଯେ ମଳୟ ପବନ, ମଳୟ ପବନ କେବେ କାହାକୁ କଷ୍ଟ ଲାଗେନି, ଆନନ୍ଦ ଦିଏ। କହିଲେ କାଷ୍ଠକୁ କରନ୍ତି ଚନ୍ଦନ ନା ଖାଲି କାଠଟିଏ। ଚନ୍ଦନ ଗଛ ଭିତରେ ଯେମିତି ସେ ଗଛକୁ କାଟିଲେ ବି ତା ଭିତରେ ସୁବାସ ଥାଏ, ସାଧୁ ହେଉଛନ୍ତି ସେଇଭଳି, ସେ କାଠକୁ ବି ଚନ୍ଦନ କରିଦିଅନ୍ତି। ଠିକ୍ ସେଇ ଅନୁସାରେ କହୁଛନ୍ତି ସାଧୁ ହେଉଛନ୍ତି ସେଇ। ଆଉ ଏଇ ଦେହଟା ସାଧୁ ସଙ୍ଗ ବି ନ, ଯଦି ତମର ସତସଙ୍ଗ ନାହିଁ, ଯଦି ସାଧୁ ସଙ୍ଗ ନାହିଁ, ତାହେଲେ ମୋତେ ପାଇପାରିବ ନାହିଁ। କାରଣ ସାଧୁ ହିଁ ଖାଲି ଗଛ ଭିତରେ ଚନ୍ଦନର ବାସ୍ନା ଭର୍ତ୍ତି କରି ତାକୁ ଚନ୍ଦନ କରିଦିଅନ୍ତି। ଚନ୍ଦନ ଗଛ ମୂଳେ ଯଦି ଆଉ ଗୋଟିଏ ଗଛ ଥାଏ, ଆଉ ସେଇଥିରେ ଯଦି ଦୁଇଟା ଗଛ ଭିତରେ ନାଗ ଗୁଡ଼େଇ ହେଇଗଲା, ତାହେଲେ ଏ ଖାଲି ଗଛଟା ବି ଦିନେ ଚନ୍ଦନ ଭଳି ମହକିବ। ସାଧୁ ହେଉଛନ୍ତି ସେଇ ଖାଲି ଲୋକ ଭିତରେ ବାସ୍ନା ବି ଭର୍ତ୍ତି କରିଦେବେ। ଇଏ ସାଧୁଙ୍କର ଗୁଣ ଥିଲା ସେଇଆ, ଯିଏ ରାତି ପାଇଲେ ଦୈନିକ ଲୋକଙ୍କୁ ସତସଙ୍ଗ କହୁଥିଲେ, ଧର୍ମ ରାସ୍ତାକୁ ନେଉଥିଲେ। ହେ ବାବା, ଏଇଟା କରିବା ଭୁଲ, ସେଇଟା କରିବା ଭୁଲ, ପଇସା ରଖି ରଖିକି କେତେ ଦିନ ତମେ ରଖିବ? ଅନେକ ଲୋକ ତୋ ସାଙ୍ଗରୁ ଗଲେଣି, କେହି କିଛି ନେଇଛି କି ନା? କେହି ନେଇନାହାନ୍ତି କି ନେଇପାରିବେ ନାହିଁ। କିନ୍ତୁ ଏଇ ମହିରେ ଯେତିକି ଦିନ ଅଛ ନା, ଭଗବାନଙ୍କର କାମ କର। କିଏ ଜାଣିଛି ଏଇ କେଉଁ ଦିନରେ ମରିଯିବ? ମରିଗଲା ପରେ ମଣିଷ ଜନ୍ମ ଦୁବାରା ମିଳିବ କି ନାହିଁ? ଏ ମଣିଷ ଜନ୍ମରେ କଥା କହିପାରୁଛ, ଚିନ୍ତା କରିବା ପାଇଁ ଗୋଟେ ଦିମାଗ ଦିଆଯାଇଛି, ଚାଲିବା ପାଇଁ ପାଦ ଦୁଇଟା ଦିଆଯାଇଛି, ଦେଖିବା ପାଇଁ ଆଖି ଦୁଇଟା ଦିଆଯାଇଛି, କହିବା ପାଇଁ ପାଟି ଗୋଟେ ଦିଆଯାଇଛି, ତୋତେ ସବୁ କିଛି ଦିଆଯାଇଛି, ଉପଭୋଗ କରିବୁ। ପଶୁକୁ ଆଖି ଦିଆଯାଇଛି, କିନ୍ତୁ ସେ କ'ଣ ଆମ ଭଳିଆ ସୁନ୍ଦର ଅସୁନ୍ଦର ଦେଖିପାରିବ? ତାକୁ କାନ ଦିଆଯାଇଛି, ସେ କ'ଣ ଗୋବିନ୍ଦ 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 ଶୁଣିପାରିବ? ତାକୁ ପାଦ ଦିଆଯାଇଛି, ସେ କ'ଣ ମନ୍ଦିର ମସଜିଦ ଯାଇପାରିବ? ତାକୁ ସବୁ ଦିଆଯାଇଛି, କିନ୍ତୁ ତତେ ଟିକେ ଅଧିକ ଦିଆଯାଇଛି, ତୁ ଟିକେ ଭାବ। ପୁରା ସାଧୁ ବୁଝାନ୍ତି, କିନ୍ତୁ ସକାଳୁ କ'ଣ କରନ୍ତି? ଦିନମାନ ସନ୍ଧ୍ୟାବେଳେ ବସିକିରି ସମସ୍ତଙ୍କୁ ସତ୍ସଙ୍ଗ କହିଲେ। ସକାଳ ହେଲେ ସକାଳୁ ସକାଳୁ ଭଗବାନଙ୍କୁ ଡାକି ସାରିଲା ପରେ ଟୋପି ସିଲେଇ କରି ସେ ବିକ୍ରି କରନ୍ତି। ଟୋପି, ମୁଣ୍ଡର ଟୋପି ସିଲେଇ କରିକିରି ବିକ୍ରି କରନ୍ତି।
ଆଜ୍ଞା।
ବହୁତ ଲୋକ ଯାଆନ୍ତି, କହନ୍ତି ସାଧୁ ମହାତ୍ମା ପାଖରୁ ନେବା, କାରଣ ସେ ମିଛ କହୁନଥିବେ, ସେ କାହାକୁ ଲୋକଙ୍କୁ ଠକୁନଥିବେ, କିନ୍ତୁ ଲୋକ ଜାଣିକିରି ନିଅନ୍ତି। କହିଲେ ନା, ଗୋଟେ ଲୋକ ତ ପୁଣି ତା ଜୀବନକୁ ତା ପରିବାର ତାର ଭରଣ ପୋଷଣ ତ ଦରକାର ନା ନାହିଁ? ସାଧୁଙ୍କୁ ନେଇକିରି କିଛି ପଇସା ଦିଅନ୍ତି, ଟୋପିଟା ଖରିଦିକିରି ନିଅନ୍ତି। ସାଧୁଙ୍କର ଦୁଇ ଓଳା ଖାଇବାକୁ ହେଇଗଲେ ସରିଲା। ସାଧୁ ତ ଆମ ଭଳିଆ 5 ଟାଇମ୍ ଖାଆନ୍ତିନି, ସ୍ୱଳ୍ପ ଆହାରୀ ସେମାନେ। ଆଉ ସିଏ କ'ଣ କରିଛନ୍ତି ନା, ସବୁଦିନ ପଇସାରୁ ଗୋଟାଏ ଟଙ୍କା ସିଏ ବଳେଇ ରଖିବେ। ସାଧୁ ଗୋଟେ ଟଙ୍କା ରଖନ୍ତି, ଯେଉଁ ଟଙ୍କାଟାକୁ ସିଏ ସତ୍ କର୍ମରେ ଲଗେଇବେ, ଯାହାର ଆବଶ୍ୟକତା ଅଛି ତାକୁ ହିଁ ସାହାଯ୍ୟ କରିବେ।
ଆଜ୍ଞା।
ଏ କଥା ବାହାରକୁ ଏମିତି ପ୍ରଗଟ ହେଉଥାଏ ଯେ ସାଧୁ ଯେଉଁଦିନ ଯାହାକୁ ଜରୁରୀ ବୋଲି ମନେ କରିବ, ମନେକର କେଉଁ ପିଲାଟା ପାଠ ପଢ଼ିପାରୁନି, ଦର୍ଶକ ବନ୍ଧୁ ଆପଣ ଭାବୁଛନ୍ତି ଟଙ୍କାଟା ଦେଲେ କ'ଣ ସେ ପାଠ ପଢ଼ିବ? ମୁଁ ଆଜିକାଲିର କଥା କହୁନି, ମୁଁ ପରମ ପୂଜ୍ୟ ଗୁରୁଦେବଙ୍କ କଥା କହୁଛି, ମାନେ ବହୁତ ପୂର୍ବରୁ କଥା। ଯେତେବେଳେ ଟଙ୍କାଟା ବି ଆବଶ୍ୟକତା ଥିଲା, ଆମେ ତ 10 ପଇସାରେ କେତେ ପାଠ ପଢ଼ିଲା ବେଳେ 10 ପଇସା ବି କାଫି ଥିଲା, ହେଲା, ସେତେବେଳେ ଟଙ୍କାଟେ ବି ବହୁତ ଥିଲା।
ଆଜ୍ଞା।
ଆଜ୍ଞା।
ସେଇ ସମୟ କଥା ଚିନ୍ତା କରନ୍ତୁ, ଯେତେବେଳେ ଟଙ୍କାଟାର ମୂଲ୍ୟ ଥିଲା, ସାଧୁ ବାବା ସେ ଟଙ୍କାଟାକୁ ଭଲ ଅର୍ଥରେ ଲଗାଉଥିଲେ, ଦୈନିକ ଟଙ୍କାଟା।
ଆଜ୍ଞା। ଆଜ୍ଞା।
ଯଦି ଆଜି କେହି ନେଲେନି, 30 ଦିନକୁ 30 ଟଙ୍କା ହେଇଗଲା।
ଆଜ୍ଞା।
ପରମ ପୂଜ୍ୟ ଗୁରୁଦେବ ବି କହିଥିଲେ, ମୋ ପାଇଁ କେବଳ ଦିନକୁ ଟଙ୍କାଟାଏ ଦେ, ଟଙ୍କାଟା ରଖିଲେ ମାସକୁ 30 ଟଙ୍କା। ସେଇ 30 ଟଙ୍କା ଯଦି ତୁ ମୋ ପାଖକୁ ପଠେଇବୁ, ମୁଁ 30 ଲୋକଙ୍କର ଖାଇବା ବ୍ୟବସ୍ଥା କରିଦେବି। ପରମ ପୂଜ୍ୟ ଗୁରୁଦେବ କାହାକୁ କହୁନଥିଲେ ଯେ କୋଟି କୋଟି ଟଙ୍କାର ଆବଶ୍ୟକତା ଅଛି। ଯେତେବେଳେ ଟାଟା ବିର୍ଲା ତାଙ୍କ ପାଖକୁ ଆସିଥିଲେ, କହିଲେ ଗାୟତ୍ରୀ ମନ୍ଦିର ବଡ଼ ବନେଇଦେବୁ, ଛୋଟିଆ ଗାୟତ୍ରୀ ମନ୍ଦିର ହରିଦ୍ୱାରରେ ବନେଇଛ। ପରମ ପୂଜ୍ୟ ଗୁରୁଦେବ କହିଲେ ନା, ଆମର ଯଦି ପଇସାର ଆବଶ୍ୟକତା ଥାନ୍ତା, ଗାୟତ୍ରୀ ମାଙ୍କର କ'ଣ ତୁମେ ପ୍ରିୟ, ମୁଁ କ'ଣ ତାଙ୍କର ଶତ୍ରୁ କି? ମୋତେ କ'ଣ ଦେବେନି, ତୁମକୁ ଦେଲେ ମୋତେ ଦେବେନି? ମୁଁ ବଡ଼ ମନ୍ଦିର ତିଆରି କରିବା ପାଇଁ ଆସିନି, ମୁଁ ଚଲତା ଫିରତା ଦେବତା ବନେଇବା ପାଇଁ ଆଇଛି।
ଆଜ୍ଞା।
ଯିଏ ଚାଲୁଛନ୍ତି ବୁଲୁଛନ୍ତି ତାଙ୍କ ଖୋପଡ଼ିକି ମୁଁ ଦେବତା ବନେଇବି,
ଜନକଲ୍ୟାଣ ହେତୁରେ ଆସିଛନ୍ତି।
ଦେବତା ବନେଇବି ଏ ମଣିଷ ଗୁଡ଼ାଙ୍କୁ।
ଆଜ୍ଞା।
ଏ ମଣିଷ ଗୁଡ଼ାଙ୍କୁ ଦେବତା ବନେଇ ଧରାରେ ସ୍ୱର୍ଗର ଅବତରଣ କରିବା ପାଇଁ ମୋର ଜନ୍ମ ହେଇଛି। ସେଇ ତାଙ୍କରି କଥା ପରମ ପୂଜ୍ୟ ଗୁରୁଦେବ ଜୀବନରେ ବହୁତ କିଛି ମଣିଷକୁ ଉତ୍ଥାନ କରିବା ପାଇଁ କହିଛନ୍ତି। ଏ ସାଧୁ କହୁଛନ୍ତି, ସାଧୁ କହୁଛନ୍ତି, ଯେତେବେଳେ ଟଙ୍କାଟାଏ ମୁଁ ଦୈନିକ ରଖେ, ଯଦି ଦୈନିକ କାହାକୁ ଦେଇପାରେନି, 30 ଟଙ୍କା ହେଲେ ବହୁତ ବଡ଼ କାମରେ ଲାଗେ। ଏ କଥା ପ୍ରକଟ ହେଇ ହେଇ ଗୋଟେ ସେଠଙ୍କ କାନରେ ପଡ଼ିଲା। ସେଠ ପ୍ରାୟ ସମୟରେ ଆସନ୍ତି ସାଧୁଙ୍କ ସତ୍ସଙ୍ଗ ଶୁଣିବା ପାଇଁ। ସେଠ ଦୈନିକ, ସାଧୁ କ'ଣ କହିଲେ, ଦୈନିକ ଯେମିତି ପୁଅ ପାଇଁ ପଇସା ରଖୁଛି, ଦୈନିକ ଯେମିତି ଇନ୍ସୁରାନ୍ସ ପାଇଁ ପଇସା ରଖୁଛି, ଦୈନିକ ଯେମିତି କିଛି ଡିପୋଜିଟ୍ କରୁଛି, ସେମିତି ଧର୍ମ ଖାତାରେ କିଛି ଡିପୋଜିଟ୍ କର। ଯେମିତି ଧର୍ମେନ୍ଦ୍ର ଭାଇ କହିଲେ ଧର୍ମର ବି ଗୋଟେ ଖାତା ଅଛି, ନୂଆ କଥାଟେ ମୁଁ ଶୁଣିଲି। ହଁ, ମହାତ୍ମା କହିଲେ ଧର୍ମ ପାଇଁ ଗୋଟେ ଖାତା ଖୋଲ, ଯେଉଁ ଖାତାରେ କେବଳ ପଇସା ରହିବ, ପରମାର୍ଥିକ ପାଇଁ, ପରୋପକାରାୟ ସ୍ୱର୍ଗାୟ, ସେଇଥିପାଇଁ ରହିବ। ସବୁ ଯେମିତି ରହୁଛି ଆକୁ ବି ସେମିତି ରଖ। ସାଧୁଙ୍କ ପାଖରେ ପଇସା ସିନା ନାହିଁ, କିନ୍ତୁ ସେଠଙ୍କ ପାଖରେ ପଇସା ଥିଲା। ସେଠ କ'ଣ କଲେ, ସାଧୁ ଦୈନିକ ଟଙ୍କାଟା ରଖୁଥିଲେ, ସେଠ କହିଲେ ମୁଁ ଟିକେ ଅଧିକ ଅଧିକ ରଖିବି। ରଖି ରଖି ସେ କହିଲେ ମୋ ଧର୍ମ ଖାତାରେ, ଗୋଟେ ଧର୍ମ ଖାତା କରିଥିଲେ, ବ୍ୟାଙ୍କରେ ପାସବୁକ୍ ନଥିଲା, ଗୋଟେ ଖାତା କରିଦେଇଥିଲେ। ଲେଖିଥିଲେ ଏଇଠି ଧର୍ମ ପାଇଁ ପଇସା ରହିବ। ସେଇ ଖାତା ଭିତରେ ସବୁଦିନ ପଇସା ରଖି ରଖିକିରି 500 ଟଙ୍କା ଯେଉଁଦିନ ହେଇଗଲା, ସାଧୁଙ୍କ ପାଖରେ ଆସି ପହଞ୍ଚିଲେ। ପହଞ୍ଚିକି କ'ଣ କହିଲେ? କହିଲେ ଧର୍ମ ଖାତାରେ 500 ଟଙ୍କା ଅଛି, କେଉଁ ରୂପେ ଧର୍ମ କରିବାକୁ ଚାହୁଁଅଛି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ସନ୍ଥ କହିଲେ ଯେ ଦୀନ ଦୁଃଖୀଙ୍କୁ ଦେଖିଲେ ଦାନ କରି ଦେବତାଙ୍କୁ ଯାହା ଇଚ୍ଛା ଭଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଧୁ କହିଲେ ତୁମେ ଯୋଉଠି ଦୀନ ଦୁଃଖୀଙ୍କି ଦେଖିବ, ଜରୁରତି ଯାହାକୁ ଦେଖିବ, ଧର୍ମ ଖାତାରେ 500 ଟଙ୍କା ରଖିଛ ତ, ଆରେ କେତେ ଜଣଙ୍କୁ ଦିଅ, କିଛି କିଛି ଲୋକଙ୍କୁ ଦବ, ତାଙ୍କର ଯାହା ଇଚ୍ଛା କିଣିବା ପାଇଁ କହିକି ତ ସମସ୍ତଙ୍କୁ ବାଣ୍ଟ ବାଣ୍ଟ ବାଣ୍ଟ। ରଖିଛ କାହିଁକି? ବାଣ୍ଟିଲେ ସିନା ବଢ଼ିବ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ସବୁ ପାଇଁ ଖର୍ଚ୍ଚ କରନ୍ତି। ଏ ମାସରେ ଇଏ ରହିଲା ପୁଅ ଟ୍ୟୁସନ୍ ଫିସ୍, ଇଏ ରହିଲା ଇଲେକ୍ଟ୍ରିକ୍ ବିଲ୍, ଇଏ ରହିଲା ଫୋନ୍ ବିଲ୍, ଇଏ ରହିଲା ଘର ଖର୍ଚ୍ଚ, ଇଏ ରହିଲା ଘର ଭଡ଼ା, ଇଏ ରହିଲା ଗାଡ଼ିରେ ତେଲ ପଡ଼ିବ। ଏତେ କଥା ଦିଆଯାଉଛି। ସେଇଠି ଗୋଟେ କ'ଣ କରିବେ, ଏଇଟା ରହିଲା ଧର୍ମ ଖାତା।
ଆଜ୍ଞା, ରଖିବା କଥା, କାରଣ ସୁବିଧା ଅସୁବିଧାରେ, ସମୟରେ ଅସମୟରେ ଯେମିତି ହେଲେ କାମରେ ଆସିବ।
ହଁ, ସେତେବେଳେ ଆଜ୍ଞା ଆମେ ମୁଠି ଚାଉଳ ରଖୁଥିଲେ, ସେଇଥିପାଇଁ ହସ୍ପିଟାଲକୁ କମ୍ ପଇସା ଯାଉଥିଲା। ଏବେ ତ ଆମେ ମୁଠି ଚାଉଳ ଆଉ ରଖିବାନି, ଭଗବାନଙ୍କ କାମରେ ଆଉ ସହଯୋଗ କରିବାନି। ରୋଷେଇ କରୁ କରୁ ଆମେ ତ ନିଜେ ଖାଇ ଦେଉଛନ୍ତି, ଟିକେ ଟିକେ ଚାଖି ଦେଉଛନ୍ତି। ତାହେଲେ ସୁବିଧା ଅସୁବିଧାରେ ସାହାଯ୍ୟ କରିବ ମାନେ କ'ଣ? ନା ଆମ ପାଖରେ ତ ପଇସା ଅଛି। ନା ନା ଆଜ୍ଞା, ସେଇ କଥା କୁହାଯାଉନି। ଧର୍ମ ରୂପରେ ସାହାଯ୍ୟ କରିବ, ଆସୁଥିବା ବିପଦକୁ ଏଡ଼େଇବ। ଧର୍ମ ପାଇଁ ଯଦି ଆମେ କିଛି ପଇସା ସଞ୍ଚୟ କରୁଛନ୍ତି, ଧର୍ମ କାମରେ ଯଦି ଲଗାଉଛନ୍ତି, ଜାଣନ୍ତୁ ଧର୍ମ କାମରେ ଯେଉଁଦିନ ପଇସା ଲଗେଇବେ, ଅଧର୍ମ ଆଡ଼କୁ ଆଉ ଚିତ୍ତ ଯିବନି। ଧୀରେ ଧୀରେ ଧର୍ମ ଆଡ଼କୁ ଆପଣ ଢଳିବେ। ଭଗବାନ କହିଲେ मेरे लिए 1 रुपया खर्च करके तो देख, मैं तुझे कुबेर का समान न बना दूं तो कहना। କହିଲେ ଯିଏ ମୋ ପାଇଁ ଟଙ୍କାଟେ ଖର୍ଚ୍ଚ କରିଛି, ମୁଁ ତାକୁ କୁବେର ଭଳିଆ କରିଦେଇଛି। मेरे तरफ आ करके तो देख, मैं तुझे सब बंधन से मुक्त ना कर दूं तो कहना। ମୋ ପାଖକୁ ଯିଏ ଆସିଛି ନା, ମୁଁ ସବୁ ବନ୍ଧନରୁ ତାକୁ ମୁକ୍ତ କରିଦେବି। ତେଣୁ ସେଇ ଅନୁସାରେ ସାଧୁଙ୍କୁ ଯେତେବେଳେ ଯାଇ ପଚାରିଦେଲେ, ସେଠେ କହିଲେ 500 ଟଙ୍କା ରଖିଛି ଧର୍ମ ଖାତାରେ, କ'ଣ କରିବି? ନା ଯାଉନ ଦେଖିବ, କେଉଁଠି ଦୀନହୀନ ଦୁଃଖୀ ଦରିଦ୍ରକୁ ଦେଖିବ ତ ତାକୁ କ'ଣ ତାର ଦରକାର, ତାକୁ ଟିକେ ପଚାରିବ। କିଏ ପାଠ ପଢ଼ିବାକୁ ଦେବ, ଯିଏ ଭୋକିଲାକୁ ଖାଇବାକୁ ଦେବ, ଯିଏ ପିନ୍ଧିବାକୁ ପାରୁନଥିବ ତ ପିନ୍ଧିବାକୁ ଦେବ, କିଛି ତ କରିବାକୁ ଦିଅ, ଆଗେ ଦେବା ତ ଶିଖ। କହିଲେ ଠିକ୍ ଅଛି। 100ଟି ଟଙ୍କା ନେଇ ଆଜ୍ଞା ରାସ୍ତାକୁ ବାହାରିଲେ। ଯାଉ ଯାଉ କ'ଣ ହେଲା ନା, ଅତି ଦୁର୍ବଳ ପତଳା ଦୃଷ୍ଟିହୀନ ଲୋକ ଭୋକିଲା ଅଛନ୍ତି ଭାବି ଦେଲେ ସତ ଏକ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଆବଶ୍ୟକ ବସ୍ତୁ ପୁଣି କରିଲେ ଗମନ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ବାଟରେ ଆଜ୍ଞା ଯାଉଛନ୍ତି, ଦେଖିଲେ ଜଣେ ଦୀନହୀନ ଦୁର୍ବଳ ଚକ୍ଷୁହୀନ ବ୍ୟକ୍ତିକି ଦେଖିଲେ। ହେ, ଏଇଟା ଠିକ ଲୋକ। ଆଉ 100ଟି ଟଙ୍କା ତା ହାତକୁ ଧରେଇଦେଲେ। କହିଲେ, ତୁମେ ୟାକୁ ନିଅ, ତୁମର ଯାହା ଇଚ୍ଛା, ମୋତେ ଲାଗୁଛି ତମେ ବୋଧେ ଭୋକିଲା ଅଛ, ଖାଇ ନେବ, ନହେଲେ ତୁମର ଯାହା ଇଚ୍ଛା ସେୟା କରିବ। ଆଉ ସେ ଲୋକଟି କଲ୍ୟାଣ କଲା, ଦୀର୍ଘାୟୁ ହୁଅ, ଦୀର୍ଘାୟୁ ହୁଅ, ଭଲ, ଭଗବାନ ତମର ମଙ୍ଗଳ କରନ୍ତୁ କହିକିରି 100 ଟଙ୍କା ନେଇଗଲା। ଦର୍ଶକ ବନ୍ଧୁ, ଆହୁରି ଗୋଟେ କଥା କ'ଣ କହିଲେ, ଆପଣ ଦାନ ଦେଇସାରିଲା ପରେ ଦାନୀ ଲୋକଟି କେଉଁ ପଟେ ଖର୍ଚ୍ଚ କରୁଛି ଦେଖିବାର ଅଛି। ଆପଣ ତ ଦେଇଦେଲେ ଆପଣଙ୍କ 100 ଟଙ୍କା, ଆଜ୍ଞା ଆପଣଙ୍କ 100 ଟଙ୍କାଟା କୌଣସି ପରମାର୍ଥିକ କାମରେ ଲାଗିଲା ନା ଅନ୍ୟ ଦୁର୍ଭାବନାରେ ଲାଗିଲା, ହେଟା ବି ଦେଖିବାର ଅଛି।
ମାନେ ସତ ମାର୍ଗରେ ଲାଗିଲା କି ଅସତ ମାର୍ଗରେ ଲାଗିଲା?
ହଁ, ଅସତରେ ଲାଗିଲା, ତାକୁ ମଧ୍ୟ ଦେଖିବାର ଅଛି।
ଆଜ୍ଞା।
ଆମେ ତ ଦାନ ଦେଇ ଦିଅନ୍ତି, ଦାନଟା ତୁମରି ପଇସା ଆଜ୍ଞା। ଯୁଆଡ଼କୁ ବି ଯାଉ ମୋ ଗାଡ଼ି, ଯଦି ଗାଡ଼ିଟା ମୋ ନାଁରେ ଅଛି ଆପଣଙ୍କର, ଯୁଆଡ଼େ ଯାଉ ଗାଡ଼ି, ଗାଡ଼ି ଯଦି କେଉଁଠି କୁଟାକୁଟି କରିଦେଇଛି, ଧରା ହେଇ ମାଲିକ ପାଖକୁ ଆସି ପହଞ୍ଚ, ଇଏ ତ ହେଉଛି ଶୈତାନ। ଆଉ ଠିକ୍ ସେମିତି ତୁମେ ଦାନ ଦେଇ ସାରିଲା ପରେ କ'ଣ କିଏ କରୁଛି ଦେଖିବାକୁ ବି ପଡ଼ିବ। ସେଇଟା ତ ଦେଇଦେଲେ ଦାନ, କହିଲେ ଇଏ ନେଇ କ'ଣ କଲା ଟିକେ ଦେଖିବି, 100 ଟଙ୍କା ମୋର ନା। ଯାଇକିରି ଟିକେ ଲୁଚିକି ଦେଖିଲେ, ସେ ଦୃଷ୍ଟିହୀନ ବ୍ୟକ୍ତି, ତାଙ୍କୁ ତ ଦେଖାଯାଉନି। କହିଲେ ମୋତେ ସେ ଦାନ ଦେଇଦେଇ ସିଏ କୁଆଡ଼େ ପଳେଇଲେ। ଦୃଷ୍ଟିହୀନ ବ୍ୟକ୍ତି ଗଲେ ଯେଉଁଠି କଟାକଟି ହେଉଥିଲା ମାଂସ, ଯାଇ ସେଇଠି ପହଞ୍ଚିଲେ। କହିଲେ ଆଜି ତୁମର ମାଂସ ହେଇଛି ନା? ନା, ମୋତେ ଖାଇବାକୁ ଦିଅ। ସେ ମାଂସ କିଣିଲେ, ଆଉ ମାଂସ ଆଣିକିରି ସେଇଠି ମାଂସ ତରକାରୀ କିଣିକି ସେଇଠି ଖାଇଲେ। ଖାଇସାରିଲା ପରେ 100 ଟଙ୍କା ହେଲାଣି, ଆଜିର 10,000 ଟଙ୍କା ସହିତ ସମାନ।
ଆଜ୍ଞା।
ଯେତିକି ପଇସା ବଳିଲା ମାଗିଲେ, ଟିକେ ଦିଅ ପିଇବାକୁ, ଟିକେ ଦିଅ। ଟିକେ ପିଇବା ହେଇଗଲା। ପୁଣି ଦେଖିଲେ ଆହୁରି ପଇସା ବଳିଲା, ଚାଲ ବାଜି ଟିକେ ପକେଇଦେବା, ଜୁଆ ଖେଳିବା। ଯେତେବେଳେ ସେ ବାଜି ପକେଇବାକୁ ଗଲେ ମୁଣ୍ଡ ଟିକେ ଧରିଲା। କହିଲେ ଏମିତି କ'ଣ ହେଲା, ଜଣକୁ ପଇସା ମିଳିଲା ବୋଲି ସେ କ'ଣ ବ୍ୟର୍ଥରେ ଖର୍ଚ୍ଚ କରିବ? ସେଠି କହିଲେ ନା ନା ନା, ଦାନ ଦେବା ଭୁଲ। ତାଙ୍କର ବିଶ୍ୱାସ ତୁଟିଗଲା ଦାନ ଉପରେ, ଧର୍ମ ଉପରେ ବିଶ୍ୱାସ ତୁଟିଗଲା। କହିଲେ ନା, ଧର୍ମ ଭୁଲ, ଦାନ ଭୁଲ। ଦାନ ଦେଲେ ଲୋକ ଯଦି ତାକୁ ନେଇକରି ମଦ ଖାଇକରି, ମାଂସ ଖାଇକରି, ଜୁଆ ଆଡ୍ଡାରେ ଲଗେଇଦେବେ, ନିଜ ପଇସା, ରୋଜଗାର ପଇସା ନୁହଁ ବୋଲି, ତ ଏମିତି ଦାନ କାହିଁ ଦିଆହେବ? ସାଙ୍ଗେ ସାଙ୍ଗେ ସିଧା ଆସି ସେଠଙ୍କ ପାଖରେ ପହଞ୍ଚିଲେ। କହିଲେ ଅୟୋ, ଲୋକଙ୍କୁ ଶିଖଉଛ ଧର୍ମ ଖାତାରେ ପଇସା ରଖ। ଧର୍ମ ଖାତାରେ 500 ଟଙ୍କା ଥିଲା, 400 ଟଙ୍କା ରଖି 100 ଟଙ୍କା ଜଣଙ୍କୁ ଦେଇଥିଲି। ସେ 100 ଟଙ୍କାରେ ଜଣେ ନେଇକିରି ଏଇଆ ଏଇଆ କଲେ, ତ ମୋତେ ବତାଅ ଧର୍ମର ମାନେ କ'ଣ, ମୋତେ ବତାଅ ଦାନର ମାନେ କ'ଣ? କହିଲେ ଅପେକ୍ଷା କର, ଆଜି ମୁଁ ଟୋପି ବିକି ସାରିଲା ପରେ ମୋର ଯେଉଁ ସଞ୍ଚୟ ପଇସା ଅଛି ନିଅ ଏ ପଇସାକୁ, ତୁମେ ନେଇକିରି ଯାଅ, ଏ ପଇସାକୁ ରାସ୍ତାରେ ଯାହାକୁ ଯୋଗ୍ୟ ଭାବିବ ତାକୁ ଦେଇଦେବ, ତୁମ ହାତରେ ଦେଲି ଯାଅ। ଟକ୍କର ମାରିଲେ ସନ୍ଥ, ନେଇକିରି ଗଲେ ସେଠ। ସେଠ ଠିକ୍ ରାସ୍ତାକୁ ବାହାରିଲାଣି, ସବୁ ଉପରବାଲାର ଖେଳ। ସେଠ ଠିକ୍ ଆଗକୁ ବାହାରିଲା ବେଳକୁ ଗୋଟିଏ ଦରିଦ୍ର ଲୋକଟି ଯାଉଛି। ସେଠ କହିଲେ କିଛି ପଇସା ନେ, ଖାଇବୁ। ହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭୋକ ହେଉଥିଲା। ଆଉ ମୁଣ୍ଡିଆଟିଏ ମାରି ସେ ପଇସାଟିଏ ଧରିଲେ। ତାଙ୍କ ବେଗରେ ଗୋଟିଏ ପକ୍ଷୀକି ଧରିକି ଆଣିଥିଲେ, ନେବେ ତାକୁ ଚାଞ୍ଚିକିରି ଖାଇବେ, କାରଣ ତାଙ୍କ ପାଖରେ କିଛି ପଇସା ନଥିଲା। ଯେମିତି ଟଙ୍କାଟେ ପାଇଲେ ବେଗରୁ ପକ୍ଷୀ ଟିକେ ଉଡ଼େଇ ଦେଲେ। ସେଠି କହିଲେ ପକ୍ଷୀ କାହିଁ ଉଡ଼େଇ ଦେଲ? ନା ଖାଇବାକୁ ନଥିଲା ବୋଲି ଆଣିଥିଲି। ଯଦି ଖାଇବାକୁ ମିଳିଛି ତ ପକ୍ଷୀ କାହିଁ ଖାଇବି?
ଭିକାରୀ ଲୋକ ହେଲେ ଆଜ୍ଞା କ'ଣ ହବ, ମାନବିକତା ଥିଲା।
ମାନବିକତା ଥିଲା। ମାନବିକତା ଖାଲି ନାହିଁ, ହାତକୁ ଟଙ୍କା ପଡ଼ିଲା କାହାର ନା ସନ୍ଥଙ୍କର।
ଆଜ୍ଞା।
ଏ ଟଙ୍କାରେ ବୁଦ୍ଧି ଦେଖାହେଲା, ଆଉ ଦୁର୍ବୁଦ୍ଧି ଦେଖାହେଲାନି।
ଆଜ୍ଞା।
ରୋଜଗାର ଯେମିତି ଆଜ୍ଞା ଖର୍ଚ୍ଚ ବି ସେମିତି। ଆଣିକି ଆସିଲେ, ନେଇକି ସେଇଠି ଗୋଟେ ଚଣା ବେପାର କରୁଥିଲା, ତାଠାରୁ ଚଣା କହିଲି ଏତିକି ପଇସାରେ ମୁଁ ଚଣା ଖାଇବି, ଆଉ କିଛି ପଇସା ସଞ୍ଚୟ କରି ରଖିବି। ଚଣା ଟିକେ ଖାଇଦେଲେ। ସେଠ ସେଇ ଦେଖୁଛନ୍ତି, ଆରେ କାଲି ମୁଁ 100 ଟଙ୍କା ଦେଲି, ଜଣେ ଯାଇ ମଦ ମାଂସ ପିଇଦେଲା, ମଦ ପିଇ ମାଂସ ଖାଇକି ଜୁଆ ଆଡ୍ଡାରେ ଖଟେଇଦେଲା।
ଆଜ୍ଞା।
ଇଏ ସନ୍ଥ ଗୋଟାଏ ଟଙ୍କା ଦେଲେ, ଇଏ ତା ଭିତରେ ଚଣା ଟିକେ ଖାଇ ପୁଣି କାଲି ପାଇଁ ରଖୁଛି, ଆଉ ମଲା ଆଣିଥିବା ଯେଉଁ ପକ୍ଷୀକି ମାରିବା ପାଇଁ ତାକୁ ବି ଛାଡ଼ି ଦେଉଛି। ପଚାରିଲେ ରହସ୍ୟ କ'ଣ? ଏଇଠି ମହାତ୍ମା କହୁଛନ୍ତି, କହିଲେ ଅନୀତି ପୂର୍ବକ ଯେବେ ରୋଜଗାର ଥିବ, ତାହା କେବେ ଭଲ କାମେ ଲାଗି ନପାରିବ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ନୀତି ଆଦର୍ଶ ପୂର୍ବକ ଧନକୁ ଆଣିଲେ ସତ କାର୍ଯ୍ୟରେ ଲାଗିବ ଜାଣିଥାଅ ଭଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନୀତି ଆଉ ଆଦର୍ଶର ସହିତ ରୋଜଗାର କରାଯାଉଥିବା ପଇସା ଠିକ କାମରେ ଲାଗେ। ଅନୀତି ପୂର୍ବକ ଯଦି ଆପଣ ଆଣୁଛନ୍ତି ପଇସା, ସେ ଅନୀତିରେ ହିଁ ଲାଗିବ। ଆଉ ନୀତି ପଇସା ଅନୀତିରେ କାହିଁ ଲାଗିବ? ତୁମର ଯେଉଁ ରୋଜଗାର, ଦୈନିକ ଲୋକଙ୍କୁ ଠକିକି ତୁମେ ରୋଜଗାର କରୁଛ, ତୁମେ କେବେ ପରିଶ୍ରମ କରିଛ ନା? କିନ୍ତୁ ମୁଁ ଦିନରେ ଟୋପି ସିଲେଇ କରେ, ରାତିରେ ସଦ୍ ଉପଦେଶ ଦିଏ। ସେ ଟୋପି ସିଲେଇ କରି ତଥାପି ତା ଦେହରୁ ମୁଁ କିଛି ପଇସା ରଖେ, ଜରୁରତ ଯାହାର ଅଛି, ଆବଶ୍ୟକତା ଯାହାର ଅଛି, ମୁଁ ତାକୁ ସାହାଯ୍ୟ କରିବି। ତୁମ ମନ ଭିତରେ କେବେ ଏହା ଆସିନଥିଲା, ସେଇଥିପାଇଁ ତୁମ 100 ଟଙ୍କା କେଉଁ କାମରେ ଲାଗିଲା ଦେଖ, ମୋର ଗୋଟିଏ ଟଙ୍କା କେଉଁ କାମରେ ଲାଗିଲା ଦେଖ। ସେଠି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ ସନ୍ଥଙ୍କର। କହିଲେ ବାସ୍ତବରେ ଆଜି ଆପଣ ମୋ ଆଖି ଖୋଲିଦେଲେ, ଆଜି ଆପଣ ମୋତେ ଯେଉଁ ଶିକ୍ଷା ଦେଲେ, ରୋଜଗାର କରିବା ମଧ୍ୟ ନୀତି ଆଉ ଅନୀତିର ସହିତ ଅଛି।
ଆଜ୍ଞା।
ଯଦି ବହୁତ ସମୟରେ ଦେଖିଥିବ ସେଇ ବାଟେ ବାଟେ ପଳାଏ।
ଆଜ୍ଞା।
ନୀତି ପଇସା ଅଳ୍ପ ଆଣିଥିବ, ଦେଖିବ ସେ ବିରାଟ କାମରେ ଲାଗେ।
ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ନୀତି ସହିତ, ଆଦର୍ଶ ସହିତ, ସତ୍ କର୍ମ ସହିତ ରୋଜଗାର କରନ୍ତୁ, ଦେଖିବେ ଅନୀତିରେ ଲାଗିବନି। ଅନୀତିର ପ୍ରାଚୁର୍ଯ୍ୟ ଭିତରେ ଠିଆ ହେଇଥିଲେ ସେ ପଇସା କେବେ ଭଲରେ ଲାଗିବନି। ଏଇଟା ମୁଁ କହୁନି, ଏଇଟା ସନ୍ଥ କହୁଛନ୍ତି ସାରା ଜଗତକୁ। ଦର୍ଶକ ବନ୍ଧୁ, ଭଲ କାମ କରିବା, ବଢ଼ିଆ ଭାବରେ ରୋଜଗାର କରି ଭଲ ଭାବରେ ଆମେ ବଞ୍ଚିବା, ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।